ଦର୍ଶକ ବନ୍ଧୁ, ଅଟୋମାର୍ଟକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁ, ଆଜି ଦେଖୁଥିବେ ଅଟୋମାର୍ଟରୁ ଆଉ ଗୋଟିଏ ପୁରୁଣା ଡିଜେଲ ଗାଡ଼ି ପିଆଜିଓର ବିକ୍ରି ହେଉଛି ଆଜି। ଏ ଗାଡ଼ିଟି 7 ବର୍ଷର, 7 ବର୍ଷ 4 ମାସ ଗାଡ଼ି। ଗାଡ଼ି କାଗଜପତ୍ର ଅପଡ଼େଟ୍, ଗାଡ଼ିର ପେପର ଅପଡ଼େଟ୍, ଗାଡ଼ିର ତିନିଟା ଯାକ ଚକା ନୂଆ, ଗାଡ଼ି କଲର୍ ବି ହେଇଛି ନୂଆ ପୁରା। ତା ବାଦେ ଗାଡ଼ି ବି ପୁରା ନୂଆ ନୂଆ ସେପ୍ରେ ଅଛି, ନୂଆ ମଡ଼େଲ ଟାଇପ୍ର ଗାଡ଼ି ସଜେଇ ଦିଆହେଉଛି ନୂଆ ଭଳିଆ। ଆଉ ଏ ଗାଡ଼ିଟି ବର୍ତ୍ତମାନ ଆମେ 90,000 ଟଙ୍କାରେ ଆମେ ବିକିଲୁ। ଏ ଗାଡ଼ିଟି 90,000 ଟଙ୍କା, ଯାଜପୁର ଯିବ ଗାଡ଼ି, କଷ୍ଟମର ଯାଜପୁରର। ଆଉ ଯାଇକି ଏ ଗାଡ଼ି ବର୍ତ୍ତମାନ ପୁରା ପେପର ଅପଡ଼େଟ୍ ହେଇଗଲା। ବର୍ତ୍ତମାନ ଲୋକ ଯିଏ ନେବ ସେ ଖାଲି ଚଲେଇବ, ଆଉ କିଛି ବି କାମ ନାହିଁ। ଗାଡ଼ି ଟୋଟାଲ୍ ଇଞ୍ଜିନ୍ କାମ ବି ହେଇଗଲା। ସାଇଲେନ୍ସର ନଳି ଦେଖୁଛୁ କେଡ଼େ ବଡ଼।
ୟା ବ୍ରେକ୍ ଯେମିତି, ୟା ବ୍ରେକ୍ ସେମିତି।
ଯିଏ ଚଲେଇ 50।
ତେଲ କଣ ଫୁଲ୍ ଅଛି ନା କଣ?
ନା ବା, ତେଲ ପଡ଼ିବ।
କଣ୍ଟା କାମ କରୁନି।
ଆଚ୍ଛା ଭାଇ, ତମେ ଏଇ ଯେଉଁ ପୁରୁଣା ଗାଡ଼ି ନେଲ, କେଉଁଠି କ'ଣ ଚଲେଇବ?
ଆମର ତ ଲଙ୍ଗ ରୁଟ୍ରେ ଯେମିତି ହେଲେ ଅବଭିୟସଲି ବ୍ରହ୍ମପୁର, ଯାଜପୁର, ଏମିତି ଲଙ୍ଗ ରୁଟ୍ରେ ଗାଡ଼ି।
ବ୍ରହ୍ମପୁର ଯାଜପୁର ଚାଲିବ ଗାଡ଼ି। ଅହ, ଗାଡ଼ି କେମିତି କ'ଣ ପଇଲା? କେତେ ଟଙ୍କା କ'ଣ ଭଲ ପଇଲା ନା ନାଇଁ? କ'ଣ କେମିତି ରେଟ୍ କ'ଣ?
ଗାଡ଼ି ରେଟ୍ ତ ଭାଇ ଫାଇନାଲ୍ କରିଛନ୍ତି, ମୁଁ ଜାଣିନି ରେଟ୍। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ଦେଖିପାରୁଥିବେ।
ହଁ, ଭଲ ଅଛି ଗାଡ଼ି କଣ୍ଡିସନ୍, ଗାଡ଼ି ଠିକ୍ ଅଛି।
ହଁ, ଗାଡ଼ି ଓକେ ଅଛି।
ଆଚ୍ଛା ହଉ, କାଗଜପତ୍ର ସବୁ ଅପଡ଼େଟ୍?
ସବୁ କାଗଜପତ୍ର ଅପଡ଼େଟ୍। ଗାଡ଼ିଟା ବି ଆପଣ ଦେଖିପାରନ୍ତି, ନମ୍ବର ଦେଖେଇ ପାରନ୍ତି ବି ନମ୍ବର।
ହଁ, ଗାଡ଼ି ତ 07 ନମ୍ବର ଅଛି, ବ୍ରହ୍ମପୁର ନମ୍ବର। ଠିକ୍ ଅଛି ତ?
ଗାଡ଼ି।
ଆଚ୍ଛା ହଉ। ଇଏ ଥିଲା ଆମର କଷ୍ଟମର, ଏଇ ଗାଡ଼ିର କଥା ହେଉଥିଲେ ଆପଣ।